ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଜି ହେଇଗଲାନ ଶୁକ୍ରବାର, ଟାଇମ୍ ହେଇଛେ ଇହାଦେ 8:30। ମୁଁ ସବୁ କାମ ସରିଗଲାନ ସକାଳୁ ଆଉ ନାସ୍ତା ବି ବନେଇ ସାରିଲିନ। କାଲି ଯେନ୍ ମୁଇଁ ବନେଇଥିଲି ନେଇକେଁ ସେ ପିଠାଟା ଚାଉଲର, ତ ସେଟାକେ ଅଧା ରଖିଦେଇଥିଲି, ମୁଇଁ କାଲି ଛାନିଥିଲି ଆଉ ଆଜି ସିଝେଇଛେଁ, ସେଟା ସିଝା ମଣ୍ଡା ବନେଇଛେଁ, ଯେନ୍ଟାକି ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ଜଣେ ମୋତେ କହିଥିଲେ କି ସିଝା ମଣ୍ଡାର ଟିକେ ରେସିପିଟା ଦେଖାବ ବୋଲିକିରି, ତ ମୁଇଁ ନା ସାଧା ନାଇଁ ବନେଇ, ଗୁଡ଼ ଦେଇକିରି ବନେଇଛେଁ। ଆଉ ସାଧା ବନାଲେ ବି ହେସି, କିନ୍ତୁ ଆମର୍ ଘରେ ମୁଇଁ ଭାବଲି ନା ଛୁଆମାନେ ପସନ୍ଦ ନାଇଁ କରନ୍ ବୋଲିକିରି ଆମେ ହେଥିଲାଗି ଗୁଡ଼ ଦେଇଦେଲୁ। ଚିନି ନା ଦେଇ ଗୁଡ଼ ଯେନ୍ ଦେଇକିରି ଘାଣ୍ଟିଥିଲୁ ନାଇଁ କେଁ, ସେଟାକେ ହିଁ ମୁଇଁ ସିଝା ମଣ୍ଡା କରିଦେଇଛେଁ। ଆଉ ମୁଇଁ ଦେଖେଇଛେଁ, ଦେଖଉଛେଁ କେତେ ସୁନ୍ଦର ଲାଗୁଛେ। ଏ ଦେଖୁନ୍, ଏଇଟା ହଉଛି ସିଝା ମଣ୍ଡା, କେତେ ବଢ଼ିଆ ବନିଛେ ପୁରା। ଆଉ ଥରେ ଏଇଟା ବସେଇଛେଁ, ନିଏ ହୁଏ ତାଲି, ଥରେ ହେଇଛେ, ଆଉ ଥରେ ଏଇଟା ବସେଇ ଦେଇଛେଁ, ନିଏ ହୁଏ ହେବା ଇହାଦେ। ତ ହେଇ ସାରିଲା ପରେ ନାସ୍ତା କର୍ମା। ଇଶାନର ଇହାଦେ କ୍ଲାସ୍ ଚାଲିଛେ, ନିନି ବି ଉଠିଗଲାନ ଆଜି, ଆଉ ସେ ଅଛେ, ସେ ବ୍ରସ୍ ନିହେ କରେ ତାଲି। ମା ଶୁଇଛନ୍। ଆଉ ଆଜି ଖରା ବହୁତ ହଉଛେ। ଇ ଯାଇଛନ୍ ସମ୍ବଲପୁର ଆଜି, ସମ୍ବଲପୁର କାମ ଅଛେ ତ ସେ ସମ୍ବଲପୁର ସକାଲୁ ପଲେଇ ଗଲେନ 7 ବଜେନୁ। ସେ ନାସ୍ତା ନାଇଁ କରିନ, ଚା ପିଇଦେଲେ ଆଉ ଫ୍ରୁଟ୍ସ ଟିକେ ଖାଇ ଦେଇକିନା ପଲାଲେ। ତ ଆମେ ଇହାଦେ ନାସ୍ତା କର୍ମୁ। ଆଉ ମୁଇଁ ନେକେ ମୁଇଁ ଫ୍ଲିପକାର୍ଟରୁ ଆଉ ନାପତୋଲରୁ ଦୁଇଟା ଜିନିଷ ମଗେଇଛେଁ, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦଶହରା ମାସ ଷ୍ଟାର୍ଟ ହେଇଗଲା, ବହୁତ ଖୁସି ଲାଗ୍ସି ଦଶହରା ମାସ ଆସିଗଲେ। ଆକ୍ଚୁଆଲି ଖାସ୍ କରି ନୂଆ ନୂଆ ବୋହୂମାନଙ୍କୁ, ଯେନ୍ମାନେ ନୂଆ ନୂଆ ମ୍ୟାରେଜ୍ କରିଥିସନ୍, ମା ଘରକେ ଯିବାର ଖୁସିଟା ଦଶହରା ମାସେ କାଣା ଲାଗ୍ସି ଦଶହରା ମାସେ ସମସ୍ତେ ଆଇସିସନ୍, ଯିଏ ଯେନ୍ ଆଡ଼େ ବି ମ୍ୟାରେଜ୍ କରିଥିସନ୍, ଯେତେ ଦୂରେ ମ୍ୟାରେଜ୍ କରିଥିସନ୍, ଦଶହରା ମାସେ ମା ଘରକେ ଆଏସନ୍। ତ ସମସ୍ତେ ସାଙ୍ଗସାଥି ମାନେ ବୋଲେ ଭେଟ୍ ପଡ଼ମୁ ବୋଲି ବହୁତ ଉତ୍ସାହ ଲାଗୁଥିସି। ଆଉ ଏଥର ଦୁଇଟା ଦଶହରା ପଡ଼ୁଛେ। ଇଟା ତ ମଳ ମାସ ଚାଲିଲା, ମଳ ମାସ ଇଟା ଷ୍ଟାର୍ଟ ଏ। ଆଉ ପରି ଦେଇ ବୁଲୁଛେ ତାର ଖାତାଟେ ଧରିକିରି କାଣା କାଣା ଲେଖୁଛି। ବୋଲେ ନେକ୍ସଟ ଆର ଦଶହରାରେ ଯିଏ ଯା ଆସ କରିବେ। ବୋଲେ ପୂଜା ବି ଆମର ଇନ ସୋହେଲାରେ ଦୁର୍ଗା ପୂଜାଟା ତ ଫେମସ୍ ହେ, ଆପଣମାନେ ଜାନିଛନ୍ ସମସ୍ତେ। ବାକି ଏଥର ନେଇକେଁ ରାବଣ ପୋଡ଼ି ନାଇଁ ହୁଏ, ଖାଲି ପୂଜାଟା ବସବା ବୋଲିକିରି କହୁଛନ୍। ତ କାଣା କାଣା ହେବା, କେନ୍ତା କେନ୍ତା ହେବା, ମୁଇଁ ପୁରା କନଫର୍ମ ନି ଜାନେ ତାଲି। ଦେଖମା କାଣା କାଣା ହଉଛି ଯେ ମୁଇଁ କହେମି ଆପଣମାନଙ୍କୁ, ଦେଖିଯିମା ପୂଜା ପୂଜି। ଆଉ ଇଶାନର ଚାଲିଛେ କ୍ଲାସ୍। ଚାଲୁନ୍ ଫେର୍ ନାସ୍ତା ନୁସ୍ତି ମୁଇଁ କରିଦେସି, ଆମେ ତାପରେ ଫେର୍ କଥାବାର୍ତ୍ତା ହେମା। ଆଜି ଭାବୁଛେଁ ନେଇକେଁ ମୁଇଁ ପଖାଲ କର୍ମି ବୋଲିକିରି, ବହୁତ ଗରମ ଲାଗୁଛେ। ଆଉ ମା ନେଇକେଁ ଶୁଖା ଭାତି ଖାଇବାର୍ ଲାଗି ମନ୍ ନାଇଁ କରବାର୍। ବୋଇଲେ ଆମର୍ ଇ ପାଖେ ନେଇକେଁ ଆଜି ଗୁଟେ ବାଲଭୋଗଟେ ଦଉଛନ୍ ଜଣେ, ବୋଇଲେ ଇଶାନ ପରିକି ଡାକିଛନ୍ ସେମାନେ, ବୋଇଲେ ଦୁଇ ଛୁଆ ସେନ୍କେ ଯିବେ, ବୋଇଲେ ଖାଲି ମା, ନାନୀ ଆଉ ମୁଇଁ ଖାଇମୁନ। ଆଉ ଇଏ ଆସ୍ଲା ପରେ ଖାଇବେ କି କେନ୍ତା କରବେ କି ଜିନିଷ, ଲେଟ୍ ହେବା ବୋଧେ। ତାଙ୍କୁ କହିଛନ୍ କରିଥିବ, ଯଦି ଆସ୍ଲେ ଖାଇମି, ନାହେଲେ ଲେଟ୍ ହେଲେ ଖାଇଦେମି କହିକିନା। ବାହାରେ ତ ଇହାଦେ ଏନ୍ତେ ବି ନାଇଁ ମିଲବାର୍ ଖାନା ଖୁନି ଭଲସେ, ବୋଇଲେ ହେଥିର୍ ଲାଗି ଫେର୍ ବି ବନେଇଥିମି ସମସ୍ତଙ୍କ ଲାଗି, ଯଦି ଆସ୍ଲେ ଖାଇବେ ବୋଲେ ଖାଇବେ। ପଖାଲ କରିଦେଇଥିବ ବୋଲିଛନ୍, ଆଉ ପଖାଲ ହିଁ କର୍ମି ଆମର୍ ତିନି ଜଣଙ୍କର ଲାଗି ନାଇଁ ହେଲେ ଆଉ କାଣା ଭଜା ଭୁଜି କର୍ମା। ଚାଲୁନ୍ ଫେର୍ ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ।
ଇଟା ଦେଖୁନ୍, ମୁଇଁ ବନେଇଥିଲି ସିଝା ମଣ୍ଡା। ଇଟା ଯେନ୍ କାଲି ନେ ରଖିଦେଇଥିଲି କେଁ ଅଧା, ଇଟା ତ ଘାଣ୍ଟଲାଟା ଥିଲା, ଅଧା ଛାନିକିରି ଅଧା ଇଟା ମୁଇଁ ଫ୍ରିଜ୍ ଥି ଥୁଇ ଦେଇଥିଲି। ବୋଲେ ସକାଲୁ ଇଟା ନେଇକେ ଇଟାକେ ମଣ୍ଡା ଲେଖେନ୍ ସବୁକେ ଫେର୍ ଗଢ଼ି ଦେଇକିରି ଇଟଲି ଛାଞ୍ଚ ଇଟାକେ ସିଝେଇ ଦେମି। ଇଟଲି ଛାଞ୍ଚ ସିଝେଇ ଦେଲେ ବି ହେସି, ଆଉ ସେନ୍ତା ହାଁଡ଼ି ସେ କାଁ ବୋଲସନ୍ କି ଗଞ୍ଜ ଥି ସେ ଯେନ୍ ଜାଲି ଦେଇକିରି ସିଝାଲେ ବି ହେସି, ବାକି ଇଟଲି ଛାଞ୍ଚ ବି ବଢ଼ିଆ ହେସି। ଇଟଲି ଛାଞ୍ଚ ପାଏନ୍ ଟିକେ ଦେଇ ଦେଇଛେଁ, ଆର୍ ପାଏନ୍ ଟିକେ ଗରମ ହେଇଗଲା ପରେ ଯେନ୍ତା କରି ଇଟଲି ନା ବନାସୁଁ କେଁ, ହେନ୍ତା ମୁଇଁ ଇଟଲି ସେ ସବୁଥି ଗୁଟେ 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 ଥୁଇ ଦଉଛେଁ ଦେଖୁନ୍, ଆର୍ ଏନ୍ତା କରି ଇଟା ସିଝେଇ ଦଉଛେଁ। ଆପଣମାନେ ଯଦି ବେଶୀ ବନାବେ ବୋଲେ ନାଇଁ କେଁ ସେନ୍ତା ଗଞ୍ଜ ଥି ଫାପ୍ ଥି ଦେଇକିରି ସିଝାବେ, ମୁଇଁ କମ୍ ଥିଲା ବୋଲେ ହେନ୍ତା ସିଝେଇ ଦେଲି ଏକା। ଆଉ ଦେଖୁନ୍, 10 ମିନିଟ୍ରେ ହିଁ ରେଡ଼ି ହେଇଯାଏସି, କାଁ କରି ବୋଲେ ଏଟା ତ ଘାଣ୍ଟଲାଟା ସିଝିଥିସି। ଆଉ ଦେଖୁନ୍ କେତେ ବଢ଼ିଆ ବନିଛେ, ପୁରା ମସ୍ତ ବନିଥିଲା ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ମୁଇଁ ଭାବୁଛେଁ ସାଧାଟା ବି ଦେଖମା, ଯଦି ହେଇପାରବା ବୋଲେ ବନାମି ଆଉ ମୁଇଁ ଆପଣମାନଙ୍କୁ ଦେଖାମି, ମାନେ ବିନା ଗୁଡ଼ା ବିନା ଚିନି ବାଲା। ଚାଲୁନ୍ ଫେର୍।
ଆମେ ବାହାରଲୁ ଇହାଦେ ଟିଉସନ୍ ପରି ସାଙ୍ଗେ। ଖରା ଦେଖୁନ୍, ପୁରା ଦେଖି ନାଇଁ ହେବା। ଖରା ଥି ପୁରା ଦେଖି ନାଇଁ ହେବାର୍। ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ତା ଖରା ଦେଖୁନ୍ ପୁରା। କେତନି ଖରା ପୁରା ହଉଛେ। ଆଉ ମୁଇଁ ଯାଉଛେଁ ଟିଉସନ୍ ଛାଡ଼ି ପରୀକେ। ବହୁତ ଭୁର୍ତେ ଭୁର୍ତାକେ ତାକେ ନେବାର୍କେ ପଡୁଛେ। I tuition ନାଇଁ ଯାଏ ବୋଲୁଥିଲା ବିଲକୁଲ। ଦେଖୁନ୍, ମୋର୍ ମୁହେଁ କେତେ ଖରା ପଡ଼ଲା ଦେଖୁନ୍। ଚଷମା ଏକା ପିନ୍ଧୁଛେ, ମୋର୍ ମୁଡ୍ ବହୁତ ଚିଉଁଛେ, ଏଥିଲାଗି ଚଷମା ପିନ୍ଧୁଛେ। ମୁଇଁ ଆସି ଟିଉସନ୍ ଛାଡ଼ିକିରି ଫେର୍ କଥା ହେମା। ହାଏ, ଆସିଗଲି ମୁଇଁ ପରୀକେ ଛାଡ଼ିକିରି ଇହାଦେ। ଆଉ ମାଖନ୍ ଶାଗ ଆନିଛେ, ମାଖନ୍ ଶାଗ ରାନ୍ଧମା ଆଜି ପଖାଲ ଭାତେ ମାଖନ୍ ଶାଗ। ତ ଚାଲୁନ୍, ମୁଇଁ ଯେନ୍ ସାମାନ ନେଇ ଆନିଥିଲି କେଁ, ଫ୍ଲିପକାର୍ଟରୁ ଗୁଟେ ମଗେଇଥିଲି, ଆଉ ନାପତୋଲରୁ ଯେନ୍ ମଗେଇଥିଲି, ଟିଭିରୁ ମଗା ହେଇଥିଲା। ଟିଭିରେ ଯେନ୍ ଏଡ୍ ନେ ଦେଖାସନ୍ କେଁ, ସେଥିରୁ ମଗା ହେଇଥିଲା। ନାପତୋଲରଟା କାଲି ଆଇଥିଲା, ଆଉ ଇଟା ଫ୍ଲିପକାର୍ଟଟା ଆଜି ସକାଳେ ଆସଲା। ତ ଫ୍ଲିପକାର୍ଟରୁ ମୁଇଁ ଚୋପର ମଗେଇଛେଁ, ଚୋପର ଏଇ ଦେଖ। ବଢ଼ିଆ ହେଇଛେ ନା? ପୁରା ମସ୍ତ ହେଇଛେ ଆଉ ବହୁତ ବଢ଼ିଆ ଇଟା ଲାଷ୍ଟିଂ ବି କରୁଛେ। ଏନ୍ତା ଆମର୍ ପାଖେ ଯେନ୍ ନାଇଁ ଅଛନ୍ କେଁ, ସେ ନାନୀ ଘରଟେ, ସେମାନେ ବି ମଗେଇଛନ୍ ଆଗରୁ। ଆଉ ଇଟା ହଉଛେ ବଟରଫ୍ଲାଏର, ବଟରଫ୍ଲାଏ କମ୍ପାନୀର, ବହୁତ ବଢ଼ିଆ ମାନେ ଇଟା କାମ କରସି। ଦେଖ, ଚୋପରଟେ ନିହାତି ଜରୁରୀ ଏ ଘରକେ। ଆମର୍ ନ ଥିଲା ଚୋପର ଯେ ସେ ବଡ଼୍ ସେନ୍ତା ବାଲା, ଜାର୍ ବାଲା ଚୋପର, ମତେ ହେଟା ଟିକେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ଫେର୍ ଇ ଚୋପରଟା ମଗାଲି। ଇଟା କମ୍ କମ୍ କଲେ ବି ହେସି। ଆଉ ମଗେଇଛେ ମୁଇଁ ଜୁସରଟେ, ସେ ନାପତୋଲରୁ ଯେନ୍ଟା ମଗେଇଛେ ସେଟା ହଉଛେ ଜୁସର। ଏ ଦେଖ, ଦେଖଉଛେ ମୁଇଁ ଆପଣଙ୍କୁ। ଇଟା କାଲି ସାଙ୍ଗେ ସାଙ୍ଗେ ଆସଲା କି ଦୁଇ ଛୁଆ ବାହାର କରିକି ଜୁସ୍ ବନେଇ ସାରିଲେନ ଆଗୁ। ଏଇ ଦେଖୁନ୍ ଇଟା, ଆଉ ଇଟାକେ ନା, ଇଟା ଏନ୍ତା କରିକିରି ଲାଗ୍ବା। ଆଉ ଇନ ଗ୍ଲାସ୍ ରହିସି, ଏନ୍ତା କରି ଇଟା ଗ୍ଲାସ୍ ଥିଲା, ଆଉ ଇଆଡ଼ୁ ଇଟା ଜୁସ୍, ଇଟା ହଉଛେ ପୁରା ଜୁସ୍ର। ଆଉ ଇଟା ଟିକେ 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 କରବାର୍ ଲାଗି ଭଲ୍ ଅଛେ, ମାନେ ଗୁଟେ ଗୁଟେ ଆପଲ୍ କି ଅରେଞ୍ଜ, ହେନ୍ତା ଗୁଟେ ଗୁଟେ କରବେ ବୋଲେ ଟିକେ ଟିକେ ଇଟା ଛୁଆ ଖେଲଲା ଲେଖେନ୍ କହୁନ୍, ବାକି ଭଲ୍ ଅଛେ। ତ ଏତ୍କି ଥିଲା ଆମର୍ ଚୋପରଟା ଆଉ ଜୁସରଟା। ଛୁଆମାନେ ଜୁସରଟାକେ ବାବୁ ଏଟା ରଡ଼ି ରଡ଼ି ମଗେଇଛେ, ଆଉ ଚୋପରଟା ମୁଇଁ ମଗେଇଛେ ମୋର୍ ଲାଗି ବୋଲି। ଚୋପରଟେ କିଚେନ୍ ଲାଗି ଜରୁରୀ ଏ। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା। ଆଉ ରନ୍ଧା ବଢ଼ା କରି ସାରିଲେ ଫେର୍ କାଣା କାଣା କର୍ମାଟା। ମାଖନ୍ ଶାଗ୍ କେନ୍ତା କି ରାନ୍ଧସି, ମାଖନ୍ ଶାଗ୍ ନୁହେଁ ଦେଖେଇଦେଲି ଆପଣମାନଙ୍କୁ। ଚାଲୁନ୍ ମାଖନ୍ ଶାଗ୍ ରାନ୍ଧମା ଆଜି, କେନ୍ତା କି ରାନ୍ଧୁଛେ ମୁଇଁ ଦେଖଉଛେ। ନାନୀ ରାନ୍ଧବେ କହୁନ୍ ତ, ମୁଇଁ ନା ରାନ୍ଧେ, ଆମର୍ ନାନୀ ରାନ୍ଧବେ ମାଖନ୍ ଶାଗ୍। ତ ଦେଖାମି ମୁଇଁ ଆପଣମାନଙ୍କୁ। ମୁଇଁ ପଖାଲ୍ ବସେଇ ଦେଇଛେଁ, ପଖାଲ୍ ହେଇଯିବା ଇହାଦେ।
ଆସିଯାଇଛୁଁ ଆମେ ଇହାଦେ ନାନୀ ସାଙ୍ଗେ କିଚେନ୍‌କେ। ଆଉ ଇଟା ଶାଗ୍‌କେ ଦେଖୁନ୍, ପୁରା ନାନୀ କୁରକୁଟିକିରି କାଟିକିରି ନେକେ ପୁରା ବଢ଼ିଆ ସେ ଭଲସେ ଧୁଇ ଦେଇଛନ୍। ଆଉ ମାଖନ୍ ପୁରା ସରସର ଇଥି ଦିଆ ହେଇଛେ। ଆର୍ ମାଖନ୍ ଟିକେ ବେଶୀ ଦେଲେ ନେକେ ଶାଗ୍ ଟିକେ ମିଠା ମିଠା ଲାଗ୍ସି, ଭଲ୍ ଲାଗ୍ସି। ଆଉ ଟିକେ ବାକି ପାଏନ୍ ଦେଇକିରି ନେକେ ଏକା ସାଙ୍ଗେ ଇଟା ସିଝେଇ ଦଉଛନ୍ ଆଗୁ ଟିକେ। ଆଉ ଟିକେ ଅଧା ଆତିଆ ସିଝିଗଲା ପରେ ନେକେ ଏଥି କଡି ଟିକେ ଧୁଇକିରି କଡିକେ ଦେଇ ଦଉଛୁଁ। କଡି ଟିକେ ଦେଲେ ମାଖନ୍ ଶାଗ୍ ବଢ଼ିଆ ଲାଗ୍ସି, ମତେ ଭଲ୍ ଲାଗ୍ସି କଡି ଦେଲେ। ତ ମୁଇଁ ନାନୀ କହିଲି କଡି ଟିକେ ଦେଇଦିଅ ବୋଲି, ନାହେଲେ କଡି ଇଥି ନାଇଁ ଦେଇଥିଲେ ବି ଚଲିଥିତା। କାଁ କରି ବୋଇଲେ ଏଟା ବାଦାମ ବେସର ଦେଇକିରି ଆମେ ରାନ୍ଧୁଛୁଁ, ଆର୍ ବାଦାମ ବେସର ଦେଇକିରି ରାନ୍ଧବେ ବୋଇଲେ କଡି ନାଇଁ ଦେଲେ ବି ଚଲସି। ତ ମତେ ଭଲ୍ ଲାଗ୍ସି କଡି ଦେଲେ, ତ ମୁଇଁ କହିଲି କି ନାନୀକେ କଡି ଟିକେ ଦେମା ବୋଲିକିରି। ଆର୍ ଶାଗ୍‌ଟା ଦେଖୁନ୍, ପୁରା ଭଲସେ ସିଝି ଯାଇଛେ। ଗୁଟେ ଜାଗାକେ କାଢ଼ି ଦେଇକିରି ଇହାଦେ ବାଦାମ ବେସରଟାକେ ମୁଇଁ ବାଟି ଦେଇଥିଲି, ଆଉ ଇହାଦେ ନେକେ ବାଦାମ ବେସରକେ ଭାଜିକିରି ନାନୀ ରାନ୍ଧବେ ଏଇଟା। ଆଗ କଡ଼େଇଟା ଗରମ କରିଦେଇଛନ୍, ତାପରେ କଡ଼େଇଟା ଗରମ ହେଇଗଲା ପରେ ସେଥି ତେଲ୍ ଦେଇଦେବେ। ଆଉ ଦେଖୁନ୍, ତେଲ୍ ଦେଇ ଦଉଛନ୍। ଆଉ ତେଲ୍‌ଟା ଟିକେ ଗରମ ହେଇଗଲା ପରେ ନେକେ ସେଥି ଟିକେ ବାଗି ଫୁଟନ୍ ଦେବେ, ସୁରଷୋ ଟିକେ ବାଗି ପକାବେ। ବାଦାମ ବେସର ଥି ଟିକେ ବେଶୀ ଫୁଟନ୍ ନାଇଁ ଲାଗେ, ନାଇଁ ଦେଲେ ବି ଚଲସି, ବାକି ଟିକେ ବାଗି ଫୁଟନ୍ ଦେଇଦେବେ, ଭଲ୍ ଲାଗ୍ସି। ଆଉ ଖାଲି ସୁରଷୋ ଏଇଟା, ଜିରା ନାଇଁ ମିଶା ହେଇ। ଆଉ ତାପରେ ନେକେ ମୁଇଁ ଯେନ୍ ବାଟିକି ରଖିଥିଲି ବାଦାମ ବେସରଟାକେ ସେଥି ଦେଇଦେଲେ। ସେଥି ଦେଇ ଦେଇକିରି ବାଦାମ ବେସରଟାକେ ନେଇକେ ଇହାଦେ ପୁରା 2-3 ମିନିଟ୍ ଭଲସେ ଭାଜବେ। ବାଦାମ ବେସରକେ ଆକ୍ଚୁଆଲି ପୁରା ଟିକେ ଭଲସେ ଭାଜଲେ ଯାଇକି ତାର୍ କଞ୍ଚା ବାସ୍ନାଟା ଯାଏସି, ନାହେଲେ ନାଇଁ ଭାଜଲେ ନେଇକେ କଞ୍ଚା କଞ୍ଚା ଲାଗ୍ସି, ତାର୍ ବାସ୍ନାଟା, ବାଦାମର ବାସ୍ନାଟା ନେଇ ଯାଏ। ଆଉ ଟିକେ ଭାଜି ହେଇଗଲା ପରେ ନେଇକେ ସେଥି ପାତଲଘଣ୍ଟା ଗୁଟେ ଦେଇ ଦଉଛନ୍। ପାତଲଘଣ୍ଟା ଗୁଟେ ଦଉଛନ୍, କାଁ କରିକି କଡି ଦିଆ ହେଇଛେ। ଯଦି କଡି ଆପଣମାନେ ନାଇଁ ଦେବେ ବୋଇଲେ କିନି, ପାତଲଘଣ୍ଟା ଦେଖିକିରି ଶାଗ୍‌କେ କହୁନ୍ ତ ଟିକେ ଅଧିକା ଦେବେ। ଆଉ ତାପରେ ସେଥି ନୁନ୍ ନୁନା ସବୁକେ ଦେଇ ଦଉଛନ୍। ଆମେ ଶାଗ୍ ସିଝାଲା ବେଲେ ନିକେ ନୁନ୍ ନାଇଁ ଦେଇ, ବେଲେ ଇଥି ନୁନ୍‌କେ ଦେଇ ଦେଇଛନ୍ ଇହାଦେ। ଆପଣମାନେ ଶାଗ୍ ଯଦି ସିଝାଲା ବେଲେ ନୁନ୍ ଦେଇଦେଲେ ବି ଚଲବା, ବାକି ଆମେ ଇଥି ଦେଇଦେଲୁ। ଆଉ ଇଟାକେ ନେଇକେ ପାତଲଘଣ୍ଟାକେ ବିଲେଇକିରି ପୁରା ଭଲସେ ଫେର୍ 2-3 ମିନିଟ୍ ଇଟାକେ ଭାଜି ଦେଲେ। ଦେଖୁନ୍, ଇଟା ପୁରା ପାତଲଘଣ୍ଟା ବି ପୁରା ଭଲସେ ସିଝିଯିବା ଆଉ ପୁରା ଭଲସେ ଭାଜି ହେଇଯିବା ବେଲେ ଯାଇକିରି ନେଇକେ ଶାଗ୍‌ଟାକେ ଦେବେ ବେଲେ ତାର କଞ୍ଚା ବାସ୍ନାଟା ନାଇଁ ଆସେ ବାଦାମ ବେସରର, ଭଲ୍ ଲାଗ୍ସି। ଆଉ ଦେଖୁନ୍, ପୁରା ଭଲସେ ଇଟା ଭାଜି ଦଉଛନ୍। ଆଉ ଭାଜି ହେଇଗଲା ପରେ ସେଥି ନେଇକେ ଟିକେ ଜଷ୍ଟ ସେ ଯେନ୍ ଶାଗ୍ ଥି ପାଏନ୍ ନି ଥିସି କେଁ, ଶାଗ୍‌ର ପାଏନ୍‌କେ ଟିକେ ନିଥରେଇକି ଦେଇଦେଲେ ଏଥି। ଆର୍ ପାଏନ୍ ଟିକେ ଦେଇକିରି ଇଟା ଫେର୍ 2 ମିନିଟ୍ ଇଟାକେ ଭାଜିଲେ ନାନୀ। ପୁରା ବଢ଼ିଆ କରି ରାନ୍ଧିଥିଲେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆକ୍ଚୁଆଲି ମୁଇଁ ବାଦାମ ବେସର ଦେଇକିରି କେବେ ନାଇଁ ରାନ୍ଧିଥାଇ ଶାଗ୍‌ଟା, ମୁଇଁ ଅଲଗା ହିସାବେ ରାନ୍ଧିଥିଲି କହୁନ୍ ତ। ଗୁରସ୍ ଦେଇକିରି ବି ରାନ୍ଧସନ୍, ଅଲଗା ହିସାବେ ବି ଲେସୁନ୍ ପରଜିକିରି ରାନ୍ଧସନ୍। ବାକି ଇଟା ବାଦାମ ବେସର ଦେଇକିରି ନାନୀ ରାନ୍ଧମା କହିଲେ, ତ ମୁଇଁ ରାନ୍ଧ କହିଲି ହେଥିର୍ ନାନୀକେ। ଆମର୍ ନାନୀ ବି ବଢ଼ିଆ ରାନ୍ଧସନ୍। ଆଉ ଏଇଟା ଦେଖୁନ୍, ତାପରେ ବାଦାମ ବେସର ହେଇଗଲା ପରେ ଶାଗ୍‌ଟାକେ ସେଥି ଦେଇକିରି ଭଲସେ ଇହାଦେ ତାକେ ଫେର୍ 2-3 ମିନିଟ୍ ମିଶେଇ ମୁଶାକିରି। ଏଇଟା ଦେଖୁନ୍, ଏଇଟା ମାଖନଟା ଯେନ୍ ବେଶୀ ଦିଆ ହେଇଛେ, ଏଇଟାକେ ଘାଣ୍ଟି ଘୁଣ୍ଟା ଦେଲେ ଲଦର ବଦର ହେଇଯିବା, ବଢ଼ିଆ ସେ ପୁରା ଛଡ଼େଇ ଛଡ଼େଇ ନାଇଁ ହୁଏ। ଦେଖୁନ୍, ପୁରା ଏଇଟା ଲଦର ବଦର ହେଇଗଲା। ନାନୀ ଗଲେ, ଆଉ ତାପରେ ଏଇଟା ମୁଇଁ ଆସିଗଲି କିଚେନ୍‌କେ। ବେଲେ ଏଇଟା ଦେଖୁନ୍, ଶାଗ୍‌ଟା ଆମର୍ ରେଡ଼ି ହେଇଗଲା। ତାପରେ ଇହାଦେ ମୁଇଁ କର୍ମି ଆଲୁ ଆଉ ପୁଟଲର ଭର୍ତ୍ତା। ଆଲୁ ପୁଟଲର ଭର୍ତ୍ତା ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇଟା ବହୁତ ଦିନ ପରେ ଫେର୍ ଥରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମୁଇଁ କରସି ପ୍ରାୟ ଟାଇମ୍ ଆଲୁ ଆଉ ପୁଟଲର ଭର୍ତ୍ତା। ଦେଖୁନ୍, ଏଇଟା ତେଲ୍ ନେଇଯାଇଛେଁ, ସୁରସୋ ଆଉ କଞ୍ଚା ମିର୍ଚା ଟିକେ, ଆଉ ତାପରେ ପିଆଜ। ଇଟା ପିଆଜ ମୁଇଁ ଦୁଇ ତିନିଟା କାଟିଥିଲି। ପିଆଜ ଟିକେ ବେଶୀ କାଟିକି ଦେବେ ଭର୍ତ୍ତା ଥି। ଆର୍ ଗୁଟେ ପାତଲଘଣ୍ଟା, ଛୋଟଟେ ପାତଲଘଣ୍ଟା ଦେଇଥିଲି ମୁଇଁ, ବେଶୀ ପାତଲଘଣ୍ଟା ନାଇଁ ଦେବେ, ଭଲ୍ ନାଇଁ ଲାଗେ। ଆରୁ ତାପରେ ନୁନ୍ ବି ସେଥି ଦେଇଦେଇଛେଁ। ଆର୍ ପିଆଜଟା ନେଇକେ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ନାଇଁ କରବେ କି ପୁରା ପୁଡ଼ପୁଡ଼ା ନାଇଁ କରବେ, ବିଲକୁଲ ଭଲ୍ ନାଇଁ ଲାଗେ। ଟିକେ ଟିକେ କଞ୍ଚାଲିଆ ଥିବା ହେନ୍ତା କରବେ। ଆଉ ଦେଖୁନ୍, ଏଇଟା ଆଲୁ ଆର୍ ପୁଟଲକେ ମୁଇଁ ସିଝେଇ ଦେଇଥିଲି, ତ ଆଲୁ ପୁଟଲକେ ଏଥି ଇହାଦେ ପକେଇ ଦଉଛେଁ। ଦେଖୁନ୍, ଏଇଟା ପୁରା ବଢ଼ିଆ ସେ ଏନ୍ତା କରି ମିଶେଇ ଦେଇକିରି ଟିକେ ଭାଜବେ 2 ମିନିଟ୍। ଆର୍ ତାପରେ ଧନିଆ ପତର୍ ନେଇକେ, ଧନିଆ ପତର୍ ଟିକେ ଉପରେ, ଧନିଆ ପତର୍ ନାଇଁ ଥିଲା ଯଦି ଆପଣମାନଙ୍କର, ନାଇଁ ଦେଲେ ବି ଚଲବା, ହେନ୍ତା କିଛି ମାନେ ଜରୁରୀ ନୁହେଁ ସେ କି ଧନିଆ ପତର୍ ଦେଲେ ଯାଇକିରି। ମୁଇଁ ଧନିଆ ପତର୍ ଥିଲା ତ ଟିକେ ବାକି ଦେଇଦେଲି। ଆପଣମାନେ ଯଦି ଚାହିଁବେ, ଟିକେ ଜିରା ଗୁଣ୍ଡ ବି ଏଥି ଦେଇପାରବେ। ମୁଇଁ ବାକି ଭଲ୍ ନାଇଁ ଲାଗେ, ମୁଇଁ ପସନ୍ଦ ନାଇଁ କରନ୍ ଆମର୍ କେହି, ତ ମୁଇଁ ଜିରା ଗୁଣ୍ଡ ହେଥିର୍ ଲାଗି ନାଇଁ ଦେଇ। ଆପଣମାନେ ଚାହିଁଲେ ଦେଇ ବି ପାରବେ ଯଦି ପସନ୍ଦ କରସନ୍ ଜିରା ଗୁଣ୍ଡ। ଆର୍ ତାପରେ ବି ନେଇକେ ଭଜା ବଡ଼ି ଯେନ୍ ରାଇସ୍ ବଡ଼ି କରିଥିଲି ମୁଇଁ, ଇଟା ରାଇସ୍ ବଡ଼ି ମୁଇଁ କରିକିରି ରଖ୍ସି ସବୁଦିନ। ଇଥର ପକାଲେ ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ। ଆସିଗଲାନ ଏଇଟା ବଡ଼ି ପକା ଟାଇମ୍, ମଗଶିର, କାର୍ତ୍ତିକ ମଗଶିର, ମାଘ ଆଡ଼େ ତ ପକା ଚାଲସି। ଆଉ ଏଇଟା ଲିଆ ବଡ଼ି ଏ, ସବୁ ବଡ଼ି ମାନେ ଏଇଟା ମୁଇଁ ଛାନି ଦଉଛେଁ। ରେଡ଼ି ହେଇଗଲା ଆମର୍ ପଖାଲ। ଆଉ ଦେଖୁନ୍, ପଖାଲ ଆଉ ସବୁ। ଏଇଟା ଦେଖୁନ୍, ମୋ ରନ୍ଧାବଢ଼ା ସାରିକିରି, ତାପରେ ରନ୍ଧାବଢ଼ା ସରିଲା ପରେ ନା ଫୋନ୍ କଲେ କି ମୁଇଁ ଘରେ ଖାଇମି କହିକିରି। ତ ମୁଇଁ ରାନ୍ଧିଥିଲି ବି ଜାନିକିରି କହିଥିଲେ ମୁଇଁ ଘରେ ବି ଖାଇମି, ଯଦି ଜଲ୍ଦି କାମ ସରିଗଲା ପଲେଇ ଆସିକିରି ଘରେ ଖାଇମୁ କହିକିରି। ତ ହେଥିର୍ଲାଗି ମୁଇଁ ଜାନିକିରି ରାନ୍ଧିଥିଲି ଆଉ ପଖାଲ କରିଦେଇଥିଲି ଆଜି। ବୋଲେ ଆସିଗଲେ 1 ବଜେ। 1 ବଜେ ଆସିଲେ ଆଉ କାଣା ବାହାରେ ଖାଇକିରି ଆଇବେ? 1 ବଜେ ଆସିଗଲେ, ତାପରେ ଆମେ ମା'କେ ଖୁଏଇ ଦେଇକିରି ଆମେ ଏଇଟା ତିନି ଜଣ ବସିକିରି ଖାଉଛୁଁ। ଛୁଆମାନେ ଦୁଇଟା ଏଇ ପାଖେ ଯେନ୍ ଆମର୍ ବାଲକ ଭୋଜନ ଦଉଥିଲେ ଆଜି ଜଣେ, ବୋଲେ ଦୁଇ ଛୁଆ ସେନ୍କେ ଯାଇଥିଲେ ଖାଇ। ବୋଲେ ଏଇଟା ଆସ୍ଲା ପରେ ନେଇକେ ତିନି ଜଣ ଏକା ସାଙ୍ଗେ ବାଢ଼ି ଆନିକିରି ଏଇଟା ଖାଉଛୁଁ ପଖାଲ। ବୋଲେ ଖରାରେ ଯାଇଥିଲେ, ବୋଲେ ଖରାରେ ଯାଇଥିବେ ଯେନ୍କେ ହେଲେ ଦେଖିବେ, ଖରାରୁ ଆସ୍ଲା ପରେ ନା ପଖାଲ ଖାଇବାର୍ ଲାଗି ମନ୍ ଲାଗ୍ସି ଆକ୍ଚୁଆଲି। ଆର୍ ପଖାଲ ଯୁଡ଼େ ଖାଇଦେଲେ ପୁରା ବୋଧ୍ ଲାଗ୍ସି, ଶାନ୍ତି ଲାଗ୍ସି ପୁରା। ବୋଲେ ବହୁତ ହି ବଢ଼ିଆ ଲାଗଲା ଆକ୍ଚୁଆଲି ଆଜି ପଖାଲ ଖାଇକିରି। କେତେ ଦିନ ଏଇଟା, ବହୁତ ଦିନ ହେଇଗଲାନ, ବନେ ଦିନ ହେଲାନ ମୁଇଁ ପଖାଲ ପୁଖଲି ନାଇଁ ବନଉଥାଇ। ଆର୍ ପଖାଲ ଆରୁ ଭଜା ଭୁଜି ଶାଗ୍ ସୁଗା ଟିକେ ହେଇଗଲା ବେଲେ ତ ନାଇଁ କହୁନ। ବୋଲେ ଏଇଟା ଚାଲିଛେ ଆମର୍ ପଖାଲ ଖିଆ। ଆରୁ ବହୁତ ବଢ଼ିଆ ଲାଗଲା ବହୁତ ଦିନ ଏଇଟା ପଖାଲ ଖାଇକିରି। ଆଉ ନାଇଁ କାଏଁ ସମ୍ବଲପୁର ଯାଇଥିଲେ ବୋଲେ ମୁଇଁ ଇଟା କହୁଛେଁ କି ସମ୍ବଲପୁର ଗଲ ଗାଡ଼ି ନେଇକିରି, ମତେ କହିଥିଲେ ଟିକେ ଯାଇଛି ଆଖି ଟିକେ ଟେଷ୍ଟ କରବାର୍ ଲାଗି ବୋଲିକିରି। ତ ଇହାଦେ ନା ଟାଇମ୍ରେ ଡକ୍ଟରମାନେ ନାଇଁ ଦେଖବାର୍ ଠିକ୍ ସେ। ବୋଲେ ମୁଇଁ ଭାବଲି ଯାଉ ଦିନାଦୁ ଆଉ ଯିମା। ଇ କହିଲେ କି ଦିନାଦୁ ଯାଉ ଆଉ ଦେଖମା ଆଉ ଫେର୍ ଥରେ ଯିମା ଆଉ ଆଖିକେ ଟେଷ୍ଟ କର୍ମା ବୋଲିକିରି। ଆକ୍ଚୁଆଲି ଚଷମାର ପ୍ରୋବ୍ଲେମ୍ କି କାଣା ପ୍ରୋବ୍ଲେମ୍ ଯେ ମୁଇଁ ବି ଠିକ୍ ସେ ଜାନି ନାଇଁ ପାରବାର୍। ତ ଯାଇକିରି ଟିକେ ଟେଷ୍ଟ କରିକିରି ଆସ୍ମୁ ଫେର୍। ଦିନାଦୁ ଯାଉ, ମା ଟିକେ ଭଲ୍ ହେଇଯାଉନ୍ ଆରୁ ଯାଇକିରି ଦେଖେଇକିରି ଆଇମି ବୋଲି ଭାବୁଛେଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏତ୍କି ଥିଲା ଆଜିର ଭିଡ଼ିଓ। ଚାଲୁନ୍ ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ମୁଇଁ ଦ୍ୱିପହରେ ଆଉ ଖାନା ପିନା କରି ସାରିଲା ପରେ ଆଉ ଆପଣଙ୍କର ସାଙ୍ଗେ କଥା ନାଇଁ ହେଇନ। ଆମର ସବୁ କାମ ଇହାଦେ ସନ୍ଧ୍ୟା 5:30 ହେଇଗଲାନ। ତ ଚାଲୁନ୍, ଆଜିର ଭିଡ଼ିଓଟା ଆଉ ବେଶୀ ନାଇଁ ଲମଉନ, ଇନ ଏଣ୍ଡ କର୍ମା। କେତେ ଜଣଙ୍କର ନାଁ ଅଛି, ନେଇଯିମା ସେମାନଙ୍କର ନାଁ। ଜଣେ ଅଛନ୍ ରୁବି ପଟନିଆ, ସେ କହିଥିଲେ ତାଙ୍କର ପୁଅର ନାଁ ନେ ବୋଲେ, ତାଙ୍କର ପୁଅର ନାଁ ହଉଛେ ସିଦ୍ଧାର୍ଥ ପଟନିଆ। ହାଇ ସିଦ୍ଧାର୍ଥ। ରୀତା ପଣ୍ଡା ଅଛନ୍ ଜଣେ, ତାଙ୍କର ହଜବେଣ୍ଡର ବାର୍ଥଡେ ଅଛେ, ତ କାଲି ମୋର୍ ଭିଡ଼ିଓଟା ଯିବା, କାଲି ଅଛେ ତାଙ୍କର birthday. Wish you very very happy birthday, God bless you. ଭଗବାନ କରୁନ୍ ଆପଣ ଲାଇଫ୍ରେ ବହୁତ ଆଗକେ ଯାଉନ୍। ଶାନ୍ତି ମେହେର, ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି, ହାଏ। ଆଉ ଜଣେ କହିଥିଲେ ଲିପ୍ସାର ନାଁ ନେବ ବୋଲିକିରି, ହାଏ ଲିପ୍ସା। ଆଉ ଜଣେ ଅଛନ୍ ଅନୁପମା ମିଶ୍ର, ତାଙ୍କର ଝିଅର ନାଁ ନେବାର୍ ଲାଗି କହିଥିଲେ, ତାଙ୍କର ଝିଅର ନାଁ ହଉଛେ ପ୍ରାପ୍ତି। ହାଇ ପ୍ରାପ୍ତି। ଏତ୍କି ଥିଲା ଆଜିର ନାଁ। ତ କେନ୍ତା ଲାଗଲା ଭିଡ଼ିଓଟା ଆପଣମାନଙ୍କୁ? ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ ଆଉ ସେୟାର କରବେ ଆଉ କମେଣ୍ଟ କରିକିରି ମତେ କହେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଫେର୍ ମୁଇଁ ଆସ୍ମି ଆପଣମାନଙ୍କର ନିକେ ମୋର୍ ନେକ୍ସଟ ଆଉ ଗୁଟେ ନୂଆ ଭିଡ଼ିଓ ନେଇକିରି। ଆମର୍ ନାନୀ ବି ମୋର୍ ପାଖେ ବସିଛନ୍, ଟିକେ ଦେଖେଇ ଦଉଛେ ମୁଇଁ। ହାଇ କରିଦିଅ ନା। ଦେଖିଲେ, ମୁଇଁ ଆଜି ଇ ସାଇଡ଼୍ରେ ବସିଛେ, ସବୁଦିନ ସେ ସାଇଡ଼୍ରେ ବସିଛେ, ଆଇ ନାନୀ ସେ ସାଇଡ଼୍ରେ ବସିଛେ ନା, ମୁଇଁ ଇ ସାଇଡ଼୍ରେ ବସିଛେ। ଆଉ ପରୀ ଇଟା ମୋର୍ ପାଖେ କିନ୍ଦରୁଛେ। ତ ଚାଲୁନ୍ ଫେର୍, ବାଏ।